61 ବର୍ଷ ହେଲା ମୁଁ ଶୋଇନି। ଶୋଇବାକୁ ଚାହୁଁଛି, ହେଲେ ନିଦ ଆସୁନି। କାହିଁକି ମଧ୍ୟ ଜାଣିନି। ମୁଁ ବି ଅନ୍ୟମାନଙ୍କ ଭଳି ଶୋଇବାକୁ ଚାହେଁ। ଆମେ କହୁଛୁ ଜଣେ 67 ବର୍ଷୀୟ ବୃଦ୍ଧଙ୍କ କଥା। ନିଦ ବିନା ସବୁ ଅଧା। ନିଦ ନ ଆସିଲେ ପୁରା ଦିନ ଅଧା ଅଧା ଲାଗେ, ଆଖି ମାଡ଼ି ବସେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ ଆଉ ଏହି ସମସ୍ୟା ହୋଇପାରେ ମୃତ୍ୟୁର କାରଣ। କିନ୍ତୁ ଆମେ କହୁଛୁ ଜଣେ ଏଭଳି ବ୍ୟକ୍ତିଙ୍କ ବିଷୟରେ ଯିଏ 67 ବର୍ଷ ହେଲା ଶୋଇନାହାନ୍ତି। ଶେଷ ଥର ପାଇଁ ସେ 1962 ମସିହାରେ ଶୋଇଥିଲେ। ଏହାପରେ ସେ ଆଉ କେବେ ମଧ୍ୟ ଶୋଇନାହାନ୍ତି। ଯଦିଓ ଏହି ବ୍ୟକ୍ତିଙ୍କ ବିଷୟରେ ପୂର୍ବରୁ ମଧ୍ୟ ଏହି ଖବର ଆସିଥିଲା, ତଥାପି ପ୍ରସିଦ୍ଧ ୟୁଟ୍ୟୁବର ଡ୍ରିଉ ବିନ୍ସ୍କି ନିକଟରେ ତାଙ୍କର ଏକ ସାକ୍ଷାତକାର କରିଥିଲେ, ଯେଉଁଥିରେ ସେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଭିଏତନାମରେ ରହୁଥିବା ଏହି 80 ବର୍ଷୀୟ ବୃଦ୍ଧଙ୍କ ନାଁ ହେଉଛି ଥାଇ ଏନ୍ଜୋ। ତାଙ୍କ ପୁଅଙ୍କ କହିବା ହେଉଛି, ଶେଷ ଥର ପାଇଁ ତାଙ୍କ ବାପା କେବେ ଶୋଇଥିଲେ ସେ ଜାଣିନାହାନ୍ତି। କାମ ତାଙ୍କର ଦେଶୀ ମଦ ତିଆରି କରିବା। ଦିନରେ ଜମିବାଡ଼ି କଥା ବୁଝନ୍ତି ଆଉ ରାତି ହେଲେ ଧାନରୁ ତିଆରି କରନ୍ତି ଦେଶୀ ମଦ। ତାଙ୍କ ଆଖି ଶୋଇବାକୁ ଚାହୁଁଛି, ହେଲେ ନିଦ ଆସୁନି। କାମ କରି କରି ଶରୀର କ୍ଳାନ୍ତ ହୋଇପଡ଼ୁଛି, ହେଲେ ବିଶ୍ରାମର ମାନେ କ'ଣ ସେ ବୁଝିପାରୁନାହାନ୍ତି। ଶୋଇବାକୁ ଚେଷ୍ଟା କରୁଛନ୍ତି, ହେଲେ ମନକୁ ଆସୁଛି ଅଜବ ଗଜବ କଥା, ଯେଉଁଥିପାଇଁ ଏନ୍ଜୋକ୍ 61 ବର୍ଷ ହେଲା ଶୋଇନାହାନ୍ତି। ଏନ୍ଜୋଙ୍କ କହିବା ହେଉଛି, କେତେକ ଲୋକ ଏହି କଥାର ସତ୍ୟାସତ୍ୟ ଜାଣିବାକୁ ତାଙ୍କ ନିକଟରେ ଏକାଧିକ ଦିନ ରହିଛନ୍ତି, ହେଲେ ଘଟଣା ସବୁବେଳେ ଭଳି ସମାନ ରହିଛି। ତେବେ କାହିଁକି ହେଲା ଏମିତି ସମସ୍ୟା? ଏନ୍ଜୋ କୁହନ୍ତି, ହଠାତ୍ ଏକ ରାତିରେ ତାଙ୍କୁ ଖୁବ୍ ଜ୍ୱର ଆସିଲା ଆଉ ତା ପରଠାରୁ ସେ କେବେ ମଧ୍ୟ ଶୋଇନାହାନ୍ତି। ତେବେ ବିଶେଷଜ୍ଞଙ୍କ କହିବା ହେଉଛି, ଏହା ହେଉଛି ଇନସୋମନିଆ। ଏହି ରୋଗରେ ନିଦ ଆସେନି, ଆଉ ଯଦି ବି ଆସେ ତାହା ମଧ୍ୟ ଖୁବ୍ କମ୍ ସମୟ ପାଇଁ। ଯଦିଓ ଏହି ରୋଗ ଦ୍ୱାରା ଶରୀର ଏବଂ ମସ୍ତିଷ୍କ ଉପରେ ପ୍ରଭାବ ପଡ଼େ, କିନ୍ତୁ ଏନ୍ଜୋଙ୍କ ମାମଲାରେ ସମ୍ପୂର୍ଣ୍ଣ ଭିନ୍ନ ଘଟଣା ନଜର ଆସିଛି। ତାଙ୍କ ନିକଟରେ ସେହିଭଳି କୌଣସି ମଧ୍ୟ ସମସ୍ୟା ଦେଖାଯାଇ ନାହିଁ। 80 ବର୍ଷରେ ମଧ୍ୟ ସେ ବୁଲାବୁଲିଠାରୁ ଆରମ୍ଭ କରି ଜମିବାଡ଼ି କାମ ଏବଂ ରାଇସ୍ ୱାଇନ୍ ତିଆରି କରନ୍ତି। ଏନ୍ଜୋଙ୍କୁ ଗ୍ରୀନ୍ ଟି ବେଶ୍ ପସନ୍ଦ। ତେବେ ଅକ୍ଳାନ୍ତ ପରିଶ୍ରମ ପରେ ଶୋଇବାକୁ ତ ଯାଉଛନ୍ତି, ହେଲେ ପଲକ ପଡ଼ୁନି। ଯଦି କେହି ତାଙ୍କର ଏହି ସମସ୍ୟା ଦୂର କରିଦିଅନ୍ତେ, ତେବେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି ଥାଇ ଏନ୍ଜୋ। Bureau report, Nandighosh digital.